शुभ नामे जागे, तव शुभ आशीष मागे, गाहे तव जय गा।
ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ପ୍ରଥମେ ଖେଳ ଖବର। କଟକ ଜିଲ୍ଲା କିଶନନଗର ଖେଳ ପଡ଼ିଆରେ ଆରମ୍ଭ ହେଲା 30ତମ ଆସଗା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ ଭାଗ ନେଲେ ବଛା ବଛା ଆଠଟି ଟିମ୍। ଉଦ୍ଘାଟନୀ ମ୍ୟାଚ୍ରେ ଦୁଇ ଭେଟରାନ ଟିମ୍ ମୁହାଁମୁହିଁ। ଆସନ୍ତା 20ରେ ଫାଇନାଲ। ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଦୁଲୁକିଲା କିଶନନଗର ପଡ଼ିଆ। ଆଞ୍ଚଳିକ ସ୍ପୋର୍ଟସ ଆଣ୍ଡ ଗେମ୍ସ ଆସୋସିଏସନ ପକ୍ଷରୁ ଆୟୋଜିତ ଏ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ପଡ଼ିଆରେ ଖେଳକୁ ଉପଭୋଗ କଲେ ଶହ ଶହ ଦର୍ଶକ। ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ରେ ସ୍ପୋର୍ଟସ ଏକାଡେମୀ ଧର୍ମଶାଳା ଓ ଗଦୀଶ୍ୱର କ୍ଲବ କୁଜିମଲ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଦୁଇ ଭେଟରାନ ଟିମ୍ର ସଂଘର୍ଷପୂର୍ଣ୍ଣ ଖେଳକୁ ପଡ଼ିଆରେ ଭରପୁର ଦର୍ଶକ ଉପଭୋଗ କରିଥିଲେ। ହେଲେ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ଓ ଫୁଟବଲ ଖେଳକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଦୀର୍ଘ 30 ବର୍ଷ ଧରି କିଶନନଗର ଆଞ୍ଚଳିକ ସ୍ପୋର୍ଟସ ଆଣ୍ଡ ଗେମ୍ସ ଆସୋସିଏସନ ପ୍ରୟାସ ଜାରି ରଖିଛି। କରୋନା କଟକଣା ପାଇଁ ଗତ 2 ବର୍ଷ ଧରି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇ ପାରିନଥିବା ବେଳେ ଚଳିତ ବର୍ଷ ରାଜ୍ୟର ବଛା ବଛା ଭେଟରାନ ଟିମ୍କୁ ନେଇ ଆୟୋଜନ କରାଯାଇଛି ଏହି ଟୁର୍ଣ୍ଣାମେଣ୍ଟ। ଆସନ୍ତା 20 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଆୟୋଜକ। ଅପରପଟେ ଆସୋସିଏସନର ସଭାପତି କାଙ୍ଗାଳିଚରଣ ବେହେରା, ସମ୍ପାଦକ ପ୍ରଶାନ୍ତ ଦାସ, ଭାଇସ୍ ପ୍ରେସିଡେଣ୍ଟ ଓ ସହ ସମ୍ପାଦକ ନାସିର ମହମ୍ମଦ, ଜ୍ଞାନରଞ୍ଜନ ବିଷୋୟୀ ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିବା ବେଳେ ଶ୍ରଦ୍ଧାନନ୍ଦ ଗ୍ରୁପର ଅଧ୍ୟକ୍ଷ ସୁନୀଲ ପଟ୍ଟନାୟକ ମୁଖ୍ୟ ଅତିଥି, ବିବେକାନନ୍ଦ ଭୂଇଁଆ, ସରପଞ୍ଚ ସୁଜାତା ସେଠୀ, ପୂର୍ବତନ ସରପଞ୍ଚ ରଞ୍ଜିତା ମହାନ୍ତି ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଶହ ଶହ ଫୁଟବଲ ପ୍ରେମୀ ଖେଳକୁ ଉପଭୋଗ କରିଥିଲେ।
ମୋ ନାଁ ହେଉଛି କାଙ୍ଗାଳିଚରଣ ବେହେରା, ଅବସରପ୍ରାପ୍ତ ଉପ ଶିକ୍ଷା ନିର୍ଦ୍ଦେଶକ ଆଉ ଶିକ୍ଷା ପରିଦର୍ଶକ। ଇଏ ଫିଲ୍ଡଟି ବା ଏ ଖେଳ ପଡ଼ିଆଟି ଗୋଟେ ଐତିହାସିକ ଖେଳ ପଡ଼ିଆ। ଏଠି ସ୍ୱର୍ଗତ ଶ୍ରୀ ଲୋକନାଥ ମହାନ୍ତି ତାଙ୍କ ଭାଇଙ୍କ ନାଁରେ ବୀରକୋଶା ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲେ 1970 ମସିହାରେ। ତାପରେ ସେଇଟା କିଛି ଦିନ ଖେଳ ପରେ ସେଇଟା ବନ୍ଦ ହେଇଗଲା। ତାପରେ ଆମର ନାରଦା ଟିମ୍ ଏବଂ ଏଇ ଆଞ୍ଚଳିକ ଟିମ୍ ବୁଧପୁର ଏମିତି ସବୁ ମିଶିକିରି ଏଠି ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା। ବର୍ତ୍ତମାନ ଏ ସାମନ୍ତାପୁରର କିଛି ପିଲା ମିଶିକିରି ଗୋଟେ ଆସଗା କ୍ଲବ୍ କରିଛନ୍ତି। ସେଇ କ୍ଲବ୍ର ମୁଁ ପ୍ରେସିଡେଣ୍ଟ ଅଛି ଏବଂ ଏଇଟା 30ତମ ଟୁର୍ଣ୍ଣାମେଣ୍ଟ ଆଜି। ଏଇ 30ତମ ଟୁର୍ଣ୍ଣାମେଣ୍ଟରେ ଧର୍ମଶାଳା ଆଉ ଚନ୍ଦକା ଦୁଇଟି ବିଶିଷ୍ଟ ଦଳ ଏଠି ଭାଗ ନେଉଛନ୍ତି। ମୁଁ ଆଶା କରୁଛି ଖେଳ ଉଚ୍ଚକୋଟୀର ହେବ। ଆଉ ସବୁଠୁ ବଡ଼ କଥା, ଆଜି ଆପଣମାନେ ଆସିକିରି ଆମର ସାକ୍ଷାତକାର ନେଇଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋ ନାଁ ହେଉଛି ମହମ୍ମଦ ଅଫସର। ମୁଁ ଆସଗା କ୍ଲବ୍, ଆଞ୍ଚଳିକ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଆସୋସିଏସନ୍, ଯେଉଁଟାକି ଆମର କୁଲିପୁର ଠାରୁ ପ୍ରହରାଜପୁର ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ରହିଛି ଏବଂ ମୁଁ ତା ଏଇ ଟୁର୍ଣ୍ଣାମେଣ୍ଟର ଏବଂ ଏଇ ଆସୋସିଏସନ୍ର ମୁଁ ହେଉଛି ଚିଫ୍ ଅର୍ଗାନାଇଜର।
ଆଜି ଆୟୋଜନ କେମିତି କ'ଣ କରିଛନ୍ତି?
ଆଜି ଏଇ ଆସଗା ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ହୁଏ। ମଝିରେ 2 ବର୍ଷ କରୋନା ପାଇଁ ବନ୍ଦ ରହିଥିଲା। 30ତମ, 1990 ମସିହାରୁ ଏଇ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ହେଇ ଆସୁଅଛି। ଏ ବର୍ଷ ପାଇଁ ଆମର ଆଜି ଏହାର ଉଦ୍ଘାଟନୀ ଦିବସ। ଏଇ ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଜଏନ୍ କରିଛନ୍ତି। ଏଇଟା ହେଉଛି ଷ୍ଟେଟ୍ ଲେଭେଲ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଆଜି ହେଉଛି ଯାଜପୁର ଟିମ୍ ଜିଲ୍ଲାର ଧର୍ମଶାଳା ଟିମ୍ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଚନ୍ଦକା ଟିମ୍ ମଧ୍ୟରେ ଖେଳ ଆରମ୍ଭ ହେବ।
Thank you.
ମୁଁ ସୁନାକର ଭୋଇ, ଏ କ୍ଲବର ବରିଷ୍ଠ ସଭ୍ୟ।
ଆଉ ଗୋଟେ କଥା କହିବି, ଆପଣ ପାଖାପାଖି 30 ବର୍ଷ।
ସେଇଥିପାଇଁ ଏଇଭଳି କାର୍ଯ୍ୟକ୍ରମ, ଏଇଭଳି ଟୁର୍ଣ୍ଣାମେଣ୍ଟ ଆମେ ଅନୁଷ୍ଠିତ କରୁଛୁ ଯେ ଗ୍ରାମାଞ୍ଚଳରେ ଯେଉଁ ଫୁଟବଲ ପ୍ରତି ଯେଉଁ ଆଗ୍ରହ ଥିଲା, ପିଲାମାନେ ଯେଉଁ ଫୁଟବଲ ଖେଳୁଥିଲେ, ଆମେ ମଧ୍ୟ ଫୁଟବଲ ଖେଳୁଥିଲୁ, ସେ ଫୁଟବଲ ଗ୍ରାମାଞ୍ଚଳରେ ମାନେ ଆଜି ଲିଭି ଆସିବାକୁ ବସିଲାଣି। ସେଇଥିପାଇଁ ଏଇଭଳି ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଯାଉ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ଆଜି ଆମ ଏଇଠି ଉପସ୍ଥିତ ହେଇଛନ୍ତି। ତେଣୁ ମୋ ତରଫରୁ ତଥା କ୍ଲବ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ମୌଲାନା ମହମ୍ମଦ ଇଫ୍ତିଖାର କାସମି ସଭା ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା କହିବାକୁ ଚାହେଁ କି ଆଜଗା କ୍ଲବ୍ ଯେ ଅଛି, ଆମର ବହୁତ ପୁରୁଣା କ୍ଲବ୍। ଏଥିରେ ବହୁତ ବଡ଼ ବଡ଼ ଟିମ୍ ଆସନ୍ତି। ସବୁ ବର୍ଷ ତ ଖେଳ ହୁଏ, କରୋନା ପାଇଁ ବନ୍ଦ ଥିଲା। ମୁଁ ଆମର ଯିଏ ଅଫିସର ସାର୍ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କରି ଯାହା ହଉ ବହୁତ ଚେଷ୍ଟାରେ ଏପର୍ଯ୍ୟନ୍ତ କାର୍ଯ୍ୟ ଆମର ତୁଲେଇ ହେଉଛି। ସେ ବହୁତ ସମୟ ଦେଉଛନ୍ତି, ଏଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।